ଏବର୍ଷ ଭିଜିଲାନ୍ସ ଜାଲରେ ପଡିଛନ୍ତି ୧୮୧ ବାବୁ। ୨୦୨୪ରେ ଭିଜିଲାନ୍ସ ଜାଲରେ ପଡିଛନ୍ତି ୧୮୧ ବାବୁ। ଏମାନଙ୍କ ମଧ୍ୟରୁ ୫୦ ଜଣ କ୍ଲାସ୍ ୧ ଅଫିସର, ୬ ଜଣ ମୁଖ୍ୟ ଯନ୍ତ୍ରୀ, ଜଣେ ଉପଜିଲ୍ଲାପାଳ, ୨ ଜଣ ତହସିଲଦାର, ୨ ଜଣ ବିଡିଓଙ୍କୁ ଧରିଥିଲା ଭିଜିଲାନ୍ସ। ଏହାଛଡ଼ା ୧୯ ଜଣ ଇଞ୍ଜିନିୟର, ୫ ଜଣ ଡାକ୍ତର, ୩ ସିଏସ୍ଓ, ୩ ଫରେଷ୍ଟ ଅଫିସର, ୨ ୨୨ ରେଭିନ୍ୟୁ ଅଫିସର ପ୍ରମୁଖ ଭିଜିଲାନ୍ସ ଜାଲରେ ପଡିଛନ୍ତି। ୧୮୧ ବାବୁଙ୍କ ମଧ୍ୟରୁ ୬୦ ଜଣଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ ହୋଇଛି। ଲାଞ୍ଚ ନେଇ ଧରାପଡ଼ିଛନ୍ତି ୯୬ ଜଣ। ମୋଟ ୪୮୩ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ବର୍ଷକ ମଧ୍ୟରେ ଜବତ ହୋଇଛି ୧୩୧ କୋଟିର ଆୟ ବହିର୍ଭୂତ ସମ୍ପତ୍ତି। ୭୯୨ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଛି। ୨୫ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଏହି ସୂଚନା ମିଳିଛି। ୧୯୪ଟି ବିଲ୍ଡିଂ ଜବତ ହୋଇଛି, ଯାହାର ମୂଲ୍ୟ ୨୭ କୋଟି ଟଙ୍କା ହେବ। ଚଳିତ ବର୍ଷ ୩୦୭ଟି ଭିଜିଲାନ୍ସ କେସ୍ରେ ତଦନ୍ତ ସମ୍ପୂର୍ଣ୍ଣ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।